ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପରିଣିତା। ଆଜି କେନ୍ଦୁଝର ଜିଲ୍ଲାର ପ୍ରାଚୀନ ଶୈବପୀଠ ଦେଓଗାଁରେ ଶ୍ରୀ କୁଶଳେଶ୍ୱର ମହାଦେବଙ୍କ ମନ୍ଦିରରେ ପବିତ୍ର ଜାଗର ମେଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତମାନେ ମହାଦେବଙ୍କ ଦର୍ଶନ ଲାଭ କରିଛନ୍ତି। ଏହି ଅବସରରେ ଓଡ଼ିଶା ସରକାର ଓକାକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ରାଉତ, କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବିଜେପିର ବହୁ ନେତାଙ୍କ ସମେତ ବରିଷ୍ଠ ବନ ବିଭାଗର ଏସ୍ସିଏଫ୍ ଉମାକାନ୍ତ ଦାସ ମଧ୍ୟ ଧାଡ଼ିରେ ଛିଡ଼ା ହୋଇ ପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳ ତଥା ଦେବଦତ୍ତର କାର୍ଯ୍ୟବାହୀ ଅଧିକାରୀ ନୀଳମାଧବ ସୁନାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆନନ୍ଦପୁର ଉପଖଣ୍ଡ ପୁଲିସ ଅଧିକାରୀ କମଳ କୁମାର ପଣ୍ଡା ଏବଂ ଘସିପୁରା ଥାନା ଅଧିକାରୀ କିଶୋର ଚନ୍ଦ୍ର ଜେନା ଆଇନ ଶୃଙ୍ଖଳା ପରିସ୍ଥିତି ତଦାରଖ କରିଥିଲେ। ସନ୍ଧ୍ୟାରେ ଆନନ୍ଦପୁର ଦେବୋତ୍ତର ବିଭାଗ ପକ୍ଷରୁ ଭଜନ ସନ୍ଧ୍ୟା ଆୟୋଜିତ ହୋଇଛି। ରାତି 10ଟା 30 ମିନିଟ୍ ସମୟରେ ମହାଦୀପ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମନ୍ଦିର ପକ୍ଷରୁ ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କଲ୍ୟାଣ ମଣ୍ଡପରେ ମିଟିଂ କରିଥିଲୁ ଏବଂ କିପରି ମହାଶିବରାତ୍ରି ସୁରୁଖୁରୁରେ ପାଳନ କରାଯିବ ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା ଏବଂ ପୁଲିସର ପ୍ରସ୍ତୁତି ଅନୁଯାୟୀ 2-3 ଦିନ ପୂର୍ବରୁ ମଧ୍ୟ ଆମେ ଏଠି ସମସ୍ତ ପ୍ରସ୍ତୁତି କରିଛୁ। ଆଜି ଭକ୍ତମାନେ ଧାଡ଼ିରେ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଜାଗାରେ ପୁଲିସର ବନ୍ଦୋବସ୍ତ କରାଯାଇଛି। ଆଜିର ଏ ବନ୍ଦୋବସ୍ତ, ମହାଶିବରାତ୍ରି ଆଜି କେବଳ ନୁହେଁ, ଏହାକୁ ଲାଗିକିରି ମଧ୍ୟ ଏଠାରେ ମୀନା ବଜାର, ଅପେରା ଏବଂ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠାରେ ମଧ୍ୟ ପୁଲିସର ବନ୍ଦୋବସ୍ତ ଅଛି ଏବଂ ଏ ଯାତ୍ରା 11 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ପୁଲିସର ପ୍ରସ୍ତୁତି ରହିଛି। ଟ୍ରାଫିକ କଟକଣା ଠାରୁ ଆରମ୍ଭ କରି କିପରି ଦର୍ଶନ ଶୃଙ୍ଖଳିତ ଭାବରେ ହେବ। ଆଜି ମହାଦୀପ ଯେମିତି କମିଟି, ମନ୍ଦିର କମିଟି ସ୍ଥିର କରିଛି ଯେ 10ଟା 30ରେ ଉଠିବ, ତେଣୁ ସେଥିପାଇଁ ମଧ୍ୟ ଆମେ ସଜାଗ ରହିଛୁ। କୌଣସି ପ୍ରକାର ଅଘଟଣ ଯେପରି ନ ଘଟେ, ସେଥିପାଇଁ ସମ୍ପୂର୍ଣ୍ଣ ପୋଲିସ ନିୟୋଜିତ ଅଛି।
ଘସିପୁରାରୁ ପ୍ରଦ୍ୟୁମ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଟିଭି। ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାଠାରେ ଅବସ୍ଥିତ ପୁରାତନ ତଥା ପ୍ରସିଦ୍ଧ ଦେବଗିରି ଶୈବପୀଠ। ମାନସିକ ପୂରଣ ସହ ଭୋଲାବାବାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି 7 ଦିନ ବ୍ୟାପୀ ଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ଏବଂ ମୀନା ବଜାରରେ ମୁଖରିତ ହେବା ସହିତ ଆସୁଥିବା ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ଭୋଗର ବ୍ୟବସ୍ଥା କରାଯାଇଛି। ଏଠିକାର ପୁରାତନ ପ୍ରସିଦ୍ଧ ଐତିହାସିକ ଦେବଗିରି ପାହାଡ଼ ପଞ୍ଚମୁଖୀ ସ୍ପଟ। ପାହାଡ଼ଟି ଦେଖିବା ପାଇଁ ଏକ ବିରାଟ ବଡ଼ କଳା ରଙ୍ଗର ହାତୀ ଆକାର ପରି ଦେଖାଯାଏ। ପାହାଞ୍ଚ ଅତିକ୍ରମ କରିବା ପରେ ଏକ ଗୁମ୍ଫା ଭିତରେ ଭୋଲାବାବାଙ୍କ ଲିଙ୍ଗ ଦର୍ଶନ ମିଳିଥାଏ, ଯାହା ଏହି ଜିଲ୍ଲାର ଶ୍ରେଷ୍ଠ ଶୈବପୀଠ ଭାବେ ପରିଚିତ। ପାହାଡ଼ ଉପରେ ଗଙ୍ଗା ଯମୁନା କୁଣ୍ଡ, ଧୋବା ଧୋବଣୀ କୁଣ୍ଡ ଭଳି ଅନେକ କୁଣ୍ଡ ରହିଛି। ରାୟଗଡ଼ାରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏନ୍ଟିଭି। କଟକ ଜଗତପୁରର ବରବରିଆ ଦଳେଇ ସାହି ସ୍ଥିତ ହସ୍ପିଟାଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ପ୍ରହ୍ଲାଦ ମେମୋରିଆଲ ହସ୍ପିଟାଲ ଆଜି ଦ୍ୱିତୀୟ ବାର୍ଷିକର ଉତ୍ସବ ପାଳନ ହୋଇଯାଇଛି। ସହରଠାରୁ ଅନେକ ଦୂରରେ ଅବସ୍ଥିତ ଥାଇ ମଧ୍ୟ ହସ୍ପିଟାଲ ଆଜି ଅସଂଖ୍ୟ ରୋଗୀଙ୍କ ପାଇଁ ଏକ ଆଶାର ପ୍ରତୀକ ପାଲଟିଛି। ବିଶେଷ କରି ଗ୍ରାମାଞ୍ଚଳ ଲୋକମାନେ ଉନ୍ନତ ଓ ସହଜରେ ଚିକିତ୍ସା ସୁବିଧା ପାଉଛନ୍ତି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ହସ୍ପିଟାଲରେ ରୋଗୀଙ୍କର କେବଳ ଚିକିତ୍ସା ନୁହେଁ, ବରଂ ମାନବିକ ବ୍ୟବହାର ଓ ସ୍ୱଚ୍ଛତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସେହିପରି ସରକାରଙ୍କ ଆୟୁଷ୍ମାନ କାର୍ଡରେ ମଧ୍ୟ ଚିକିତ୍ସାର ସୁବିଧା ଉପଲବ୍ଧ ରହିଛି। ତେବେ ରୋଗୀଙ୍କୁ 24 ଘଣ୍ଟିଆ ଆମ୍ବୁଲାନ୍ସର ସେବା ଯୋଗାଇବା ହସ୍ପିଟାଲର ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ନମସ୍କାର, ମୁଁ ହେଉଛି Doctor Neetu Gupta, Managing Director of Prahlad Memorial Hospital. କିନ୍ତୁ ପ୍ରଥମେ ମୁଁ ମୋ ସାଙ୍ଗ ଡକ୍ଟର ରାଜେଶ ମହାନ୍ତିକୁ ହାର୍ଟଫୁଲି thanks କରୁଛି, କାହିଁକି ଆଜି ଡକ୍ଟର ରାଜେଶ ମହାନ୍ତିର ଡେଡିକେସନ, ତାଙ୍କ ଆଇଡିଆ ଯୋଗୁଁ ଆମେ ଏ ଯାଏ ପହଞ୍ଚି ପାରିଛୁ। ମତେ ଆଜି ବି ମନେ ଅଛି, 2 ବର୍ଷ ପୂର୍ବରେ ଯେବେ ମୁଁ ଆଉ ସେ ଗୋଟେ ଇଭିନିଂରେ ବସିକି କଥା ହଉଥିଲୁ, ସେ ମତେ କହିଲା କି ଚାଲ ସାଙ୍ଗ, ଗୋଟେ ହସ୍ପିଟାଲ ଖୋଲିବା। ମୁଁ କହିଲି, ନୋ, ହସ୍ପିଟାଲ ଖୋଲିବା is not our cup of tea. ପୁଣି ସେ କହିଲା, ଚାଲ ସାଙ୍ଗ, ଗୋଟେ କ୍ଲିନିକ ଭଳିଆ ଆଟଲିଷ୍ଟ ଖୋଲିବା। ତାପରେ ମୁଁ କହିଲି, okay, let's start. That was 14th February 2024 when we started Prahlad. And now 2 ବର୍ଷ ହେଇଗଲାଣି। ଏ ଜର୍ଣ୍ଣିଟା ଏତେ ଇଜି ନଥିଲା, ବହୁତ ଅପ୍ସ ଆଣ୍ଡ ଡାଉନ ଥିଲା। ବହୁତ ସବୁ ରାତି ଆମେ ଅନିଦ୍ରା ହେଇଛୁ, ବହୁତ ଦିନ ବେଳେ ଆମେ ଖାଇବା ବି ପାଇନୁ। କିନ୍ତୁ this journey was very nice because ଆଜି ଯାଏଁ ଏ 2 ବର୍ଷ ଭିତରେ ଆମେ ବହୁତ କିଛି ଶିଖିଛୁ। ଦେଖାଯାଉ ତ we are almost the youngest entrepreneurs.
In business, in this medical field. Over this 2 years, ବହୁତ ସବୁ ପେସେଣ୍ଟ ଆସିଲେ, ଆମେ ତାଙ୍କର କୋଉ ଜାଗାରେ ଆମର ଲାକୁନା ରହୁଥିଲା, ଆମେ ତାକୁ ସୁଧାରିଲୁ।
ମୋ ନାଁ doctor Rajesh Kumar Mohanty. I am the managing director of Prahlad Memorial Hospital. ଆମ ହସ୍ପିଟାଲରେ basically 24x7 emergency and day care available ଅଛି। ସବୁବେଳେ ଡକ୍ଟର ଆଭେଲେବୁଲ ଅଛନ୍ତି, ଷ୍ଟାଫ ସବୁବେଳେ 24x7 available ଅଛନ୍ତି। ଆଉ ତା ସହିତ ଲ୍ୟାବ୍ ମଧ୍ୟ ଅଛି, ଏକ୍ସରେ ଫାସିଲିଟିଜ ଅଛି, ଇସିଜି ଅଛି, ଆଉ ଏମର୍ଜେନ୍ସି ସର୍ଜରୀ ସବୁ ଜିନିଷ ହେଇପାରେ। 24x7 ambulance ବି ଆମ ନିଜର ଅଛି, ଆମେ ସେବା ଯୋଗାଇ ଦଉଛୁ। ଆକ୍ଚୁଆଲି ଆମ ହସ୍ପିଟାଲ ଏବେ ଯୋଉ ଆସୁଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଉ ତା ସହିତ ବୟୋବନ୍ଦନା କାର୍ଡ ଯୋଉ ଅଛି, ସରକାରଙ୍କର ଯୋଉ ଏବେ ଚାଲିଛି ଆୟୁଷ୍ମାନ କାର୍ଡ, ସେଇ କାର୍ଡ ଆମ ହସ୍ପିଟାଲରେ ଉପଲବ୍ଧ ଅଛି ଏବଂ ସମସ୍ତ ରୋଗୀଙ୍କୁ ମଧ୍ୟ ସେଇ କାର୍ଡ ମାଧ୍ୟମରେ ଆମେ ସେବା ଯୋଗାଇ ଦଉଛୁ ସମ୍ପୂର୍ଣ୍ଣ ମାଗଣାରେ। ତା ସହିତ ମଧ୍ୟ ଆମ ହସ୍ପିଟାଲରେ ଗୋଟେ ଇଣ୍ଟେରିୟର ହେଲେ ମଧ୍ୟ ଆମ ହସ୍ପିଟାଲ ଆମ ସବୁ ଇନ୍ସୁରାନ୍ସ ସହିତ ଆମ ହସ୍ପିଟାଲ ଟାଇଅପ୍ ଅଛି। କର୍ପୋରେଟ ଇନ୍ସୁରାନ୍ସ ଯେମିତିକି ମେଡି ଆସିଷ୍ଟ ହେଇଗଲା, ଆପଣଙ୍କର କେୟାର ଇନ୍ସୁରାନ୍ସ, HDFC Ergo, ଯେକୌଣସି ଇନ୍ସୁରାନ୍ସ, ସବୁ ଇନ୍ସୁରାନ୍ସ ସହିତ ଆମେ ଟାଇଅପ୍ ଅଛି ପ୍ରହ୍ଲାଦ ମେମୋରିଆଲ ହସ୍ପିଟାଲ। ତ ତା କାର୍ଡ ମାଧ୍ୟମରେ ମଧ୍ୟ ଆମେ ମାଗଣା ସେବା ଯୋଗାଇ ଦଉଛୁ। ଲୋକେସନ ଆମ ହସ୍ପିଟାଲର ବାରଗୋଡ଼ିଆ, ଜଗତପୁର, କଟକ। ଏଇଟା NH ରୁ 15 କିଲୋମିଟର ଡିଷ୍ଟାନ୍ସ ହବ। ଜଗତପୁର ପୋଲିସ ଷ୍ଟେସନରୁ 7 ଟୁ 8 କିଲୋମିଟର ଆମ ହସ୍ପିଟାଲ।
କଟକରୁ ସତ୍ୟଦୀପ ଗର୍ଗଙ୍କ ରିପୋର୍ଟ, NTV। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत CSC अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଚୌଦ୍ୱାର ମୁଣ୍ଡଳି ଜେଲରୁ ଫେରାର ହୋଇଥିବା ଦୁଇ କୁଖ୍ୟାତ ଅପରାଧୀଙ୍କ ମଧ୍ୟରୁ ଜଣକୁ ଓଡ଼ିଶା କମିଶନରେଟ୍ ପୁଲିସ ଉତ୍ତରପ୍ରଦେଶର ବୃନ୍ଦାବନରୁ ଗିରଫ କରିଛି। ଏକ ସ୍ୱତନ୍ତ୍ର ଟିମ୍ ବୃନ୍ଦାବନର ଏକ ମଠରୁ ଅଭିଯୁକ୍ତ ମଧୁକାନ୍ତ କୁମାରଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ତାର ସହଯୋଗୀ ରାଜା ସାହାଣୀଙ୍କୁ ଧରିବା ପାଇଁ ତନାଘନା ଚଲାଇଛି। ଗତ ଅକ୍ଟୋବର 2 ତାରିଖରେ ଦଶହରା ସୁଯୋଗ ନେଇ ଦୁଇ ଅପରାଧୀ ଜେଲ ପାଚେରୀ ଡେଇଁ ଫେରାର ହୋଇଥିଲେ। ଏହି ଘଟଣାରେ ତଦନ୍ତ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ 26 ଜଣିଆ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଉଭୟ ଅପରାଧୀ ପୂର୍ବରୁ 2025 ଜାନୁଆରୀ 4 ତାରିଖରେ ଯାଜପୁର ଜିଲ୍ଲାରେ ଏକ ଲୁଟ୍ ସହ ଦୁଇ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା ଘଟଣାରେ ଗିରଫ ହୋଇଥିଲେ। ଅଧିକ ସୁରକ୍ଷା ଦୃଷ୍ଟିରୁ 8 ମାସ ତଳେ ସେମାନଙ୍କୁ ଯାଜପୁର ରଗଡ଼ି ଜେଲରୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କୁ ଜେଲରେ ଦୁଇଟି ସ୍ୱତନ୍ତ୍ର ସେଲରେ ରଖାଯାଇଥିଲା। ପୂର୍ବରୁ ମଧ୍ୟ ଏହି ଦୁଇ ଜଣ ଜେଲରୁ ଖସିଯିବା ପାଇଁ ଯୋଜନା କରୁଥିବା ବେଳେ ଜେଲ କର୍ତ୍ତୃପକ୍ଷ ତାଙ୍କ ପାଖରୁ ଏକ ଆରି ପାତକୁ ଜବତ କରିଥିଲେ। ସୂଚନା ଅନୁଯାୟୀ, ଘଟଣା ଦିନ ଜେଲ ପରିସରରେ ଦଶହରା ପୂଜାକୁ ନେଇ ପାର୍ବଣ ଉତ୍ସବ ଜମିଥିବା ବେଳେ ଦୁଇ ଜଣ ଯାକ ଦୁଇଟି ସେଲର ଲୁହା ରଡ୍ କାଟି ପାଚେରୀ ପାଖକୁ ଯାଇ ଜେଲରୁ ମିଳିଥିବା କମ୍ବଳ, ବେଡସିଟ୍ ଓ ନିଜର ପିନ୍ଧା ପ୍ୟାଣ୍ଟ ଓ ପାଖରେ ରଖିଥିବା ଏକ ଦଉଡ଼ି ସାହାଯ୍ୟରେ ପାଚେରୀ ଡେଇଁ ପଳାଇଥିଲେ।
ଏହି ପ୍ରେସ୍ ମିଟ୍ ଅକ୍ଟୋବର ମାସରେ ଚୌଦ୍ୱାର ଜେଲରେ ଫେରାର ହୋଇଯାଇଥିବା ଦୁଇ ଜଣ ଯେଉଁ ଆସାମୀ ଥିଲେ, ରାଜା ସାହନୀ ଏବଂ ମଧୁକାନ୍ତ ରାଣା, ଏ ଦୁଇ ଜଣ ଭିତର ଜଣେ ଗିରଫଦାରୀ ବାବଦରେ ଏହି ପ୍ରେସ୍ କନଫରେନ୍ସ ଅଛି। ମଧୁକାନ୍ତ ରାଣା ଏଲିଆସ ମଧୁକାନ୍ତ ସିଂ, ତାକୁ ବୃନ୍ଦାବନ ଉତ୍ତରପ୍ରଦେଶରୁ ଆରେଷ୍ଟ କରାହେଇଛି। ଏମାନେ ଆପଣ ଜାଣୁଛନ୍ତି, 3 ଅକ୍ଟୋବରକୁ ଯେଉଁଦିନ କଟକର ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜାର ଭସାଣି ଥିଲା, ସେଇଦିନ ଏମାନେ ରାତ୍ରି ଜେଲ୍ ବ୍ରେକ୍ ପଳେଇଥିଲେ। ଏହା ପରେ ପରେ ଆମର ଚେଷ୍ଟା ଚାଲୁଥିଲା, ବହୁତ ଚ୍ୟାଲେଞ୍ଜ ଥିଲା ଯୋଗୁଁ ସେମାନେ ଖସି ଯାଉଥିଲେ। ଭାରତର ବିଭିନ୍ନ ରାଜ୍ୟରେ ମ୍ୟାନ୍ ହଣ୍ଟ ଚଲା ହେଇଥିଲା। ଏମାନେ ବିହାରର ବାସିନ୍ଦା। ଏମାନଙ୍କ ଡକୈତି ଗ୍ୟାଙ୍ଗ ଅଛି, ଇଣ୍ଟର ଷ୍ଟେଟ୍ ଡକୈତି କରନ୍ତି ସେମାନେ। ସୋ ଇଣ୍ଟର ଷ୍ଟେଟ୍ ଡକୈତିର ଆମେ ଏଇ କ୍ରମରେ ଆମେ ନାଗାଲ୍ୟାଣ୍ଡ, ବିହାର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏଇ ସବୁ ବିଭିନ୍ନ ଜାଗା ଆମେ, ଉତ୍ତରପ୍ରଦେଶ, ଦିଲ୍ଲୀ, ଏସବୁ ଜାଗା ଆମ ଟିମ୍ ଖୋଳତାଡ଼ କରିଥିଲା। ଏହାଦ୍ୱାରା ବିଭିନ୍ନ ସୋର୍ସେଜ୍, ବିଭିନ୍ନ ପୁଲିସର ସାହାଯ୍ୟ, ତାଙ୍କର ବ୍ୟାକଗ୍ରାଉଣ୍ଡର ଷ୍ଟଡି, ତାଙ୍କର ଯେଉଁ ପରିବାର ବର୍ଗ ଇତ୍ୟାଦି ଅଛନ୍ତି ତାଙ୍କଠୁ ଇନଫର୍ମେସନ୍ ଏବଂ କ୍ୱେଶ୍ଚନିଂ, ଏସବୁ ଚେଷ୍ଟା ଯୋଗୁଁ ଆମେ ଫାଇନାଲି ତାଙ୍କୁ ବୃନ୍ଦାବନରେ ଗୋଟେ ଆଶ୍ରମରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ଯେଉଁଠି ଏମ୍ପ୍ଲୟି ହିସାବରେ କାମ କରୁଥିଲା। ଯାହା ହଉ, ଫାଇନାଲି ତାକୁ ଠାବ କରିକି ଅଣାହେଇଛି ଏବଂ କୋର୍ଟ ଚାଲାଣ କରାହେଉଛି।
ଚୌଦ୍ୱାରରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ପିତାମାତାଙ୍କୁ ଅବହେଳା କରୁଥିବା ସମାଜକୁ ଏକ ନୂତନ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ବୁଗୁଡ଼ାର ଦିବ୍ୟ ଦର୍ଶନ ଆଶ୍ରମ ପରିସରରେ ଆଜି ଏକ ବିଶେଷ ଧାର୍ମିକ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନୋଜ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମଯଜ୍ଞ, ଜ୍ଞାନଯଜ୍ଞ ଓ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କତକଲା ଗ୍ରାମରେ ପ୍ରତିଷ୍ଠିତ ଏହି ଦିବ୍ୟ ଦର୍ଶନ ଆଶ୍ରମଟି ବାର୍ଦ୍ଧକ୍ୟରେ ଅସହାୟ ପିତାମାତାଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ ପାଲଟିଛି। ସନ୍ତାନମାନେ ଯେତେବେଳେ ନିଜ ବୃଦ୍ଧ ପିତାମାତାଙ୍କୁ ଛାଡ଼ିଦେଲେ ନିଜ ବାଟରେ ଚାଲି ଯାଉଛନ୍ତି, ସେହିବେଳେ ଏହି ଆଶ୍ରମ ସେମାନଙ୍କୁ ଆପଣେଇ ନେଇ ଆଶା ଓ ଭରସା ଯୋଗାଇ ଦେଉଛି। ଏହି ସତ୍ସଙ୍ଗରେ ଗୁରୁ ପ୍ରଭାକର ପ୍ରଧାନ ଯୁବ ସମାଜକୁ ପିତାମାତାଙ୍କ ସମ୍ମାନ, ନିସ୍ୱାର୍ଥ ପ୍ରେମ ଓ ଜୀବନର ମୂଲ୍ୟବୋଧ ଉପରେ ଆଲୋଚନା କରିଥିଲେ। 2018 ମସିହାରୁ ପ୍ରତିଷ୍ଠିତ ଏହି ଦିବ୍ୟଦର୍ଶନ ଚାରିଟେବଲ ଟ୍ରଷ୍ଟ ବହୁ ଆଧ୍ୟାତ୍ମିକ ଓ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ସେବାରେ ନିୟୋଜିତ ଅଛି। କାର୍ଯ୍ୟକ୍ରମ ଶେଷରେ ଛାତ୍ରୀମାନେ ଭଜନ ଗାନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ସେନା ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ସଦ୍ଗୁରୁ, ଜୟ ସଦ୍ଗୁରୁ, ଜୟ ସଦ୍ଗୁରୁ। ପୂଜ୍ୟ ସଦ୍ଗୁରୁଙ୍କ ଠାରେ ଶରଣ ଯାଉଛି। ଯାହା ହଉ, ମୋର ନାମ ରାଜେନ୍ଦ୍ର କୁମାର ଜେନା। ମୁଁ ଦିବ୍ୟଦର୍ଶନ ସଂଘ ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କର ଶିଷ୍ୟ। ଆଉ ଆଜିର ଯେଉଁ ପ୍ରେମ ଦିବସ, ଏ ପ୍ରେମ ଦିବସ ଆଉ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ, ଏହା ନିଶ୍ଚିତ ଭାବରେ ଆଗକୁ ନେଇଯିବ। କାହିଁକି ଆମର ଏ ଯେଉଁ ପ୍ରେମ, ଅନନ୍ତ ପ୍ରେମ, ଏ ଯେଉଁ ପ୍ରେମ ଦିବସ ସାଧାରଣ ଭାବରେ ବୁଝନ୍ତି ଏଇ ଯେଉଁ ଦୈହିକ ପ୍ରେମ ବା ଏଇ ଯେଉଁ ଶାରୀରିକ ସୁଖ ସମ୍ବନ୍ଧୀୟ ପ୍ରେମକୁ ବୁଝିଥାନ୍ତି, କିନ୍ତୁ ପ୍ରକୃତ ପ୍ରେମ ଯେ ତାଠୁ କେତେ ଉର୍ଦ୍ଧ୍ୱରେ, ଯାହାକି ଦିବ୍ୟ ପ୍ରତିଷ୍ଠାତା ସେ ପ୍ରେମ ଭାବକୁ ପ୍ରତିଷ୍ଠିତ କରିବା ପାଇଁ, ଯେଉଁ ପ୍ରେମ ଭାବ ଥରେ ପ୍ରତିଷ୍ଠିତ ହେଲେ ସେ ସମସ୍ତ ଦୁଃଖରୁ ଉଦ୍ଧାର ହେଇପାରିବ। ସମସ୍ତେ ସମସ୍ତ ଭୟ, ଗୁରୁଙ୍କର ଗୋଟିଏ ବାଣୀ ଥିଲା ଯେ ସଂସାରର ସବୁ ଭୟ ସବୁଟାକୁ କରଜୟ, ଏହା କେବଳ ପ୍ରେମ ମାଧ୍ୟମରେ ହେଇପାରିବ, ଯୋଉଟାକି ଗୁରୁଙ୍କର ସପ୍ତ ଗୁଣ ମଧ୍ୟରୁ ପ୍ରେମ ଭାବ ଅନ୍ୟତମ, ଯେ ସେ ହେଉଛି ଅନନ୍ତ ପ୍ରେମ। ଆଉ ଆତ୍ମା ସହିତ ଆତ୍ମା ପ୍ରେମ, ତାହା ହିଁ ମଧୁର ମିଳନ।
ମୋର ନାମ ହେଉଛି ମନୋଜ କୁମାର ସାହୁ। ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଚାରିଟେବୁଲ ଟ୍ରଷ୍ଟର ମୁଁ ଚେୟାରମ୍ୟାନ୍ ଅଛି। ଏଠି ଗୁରୁଙ୍କର ନାମରେ, ଗୁରୁଙ୍କର ଦିବ୍ୟ ଦର୍ଶନ ଆଶ୍ରମ ନାମରେ ଏଠି ପ୍ରତିଷ୍ଠିତ। ଇଏ 2018 ମସିହାରୁ ଚାଲୁ ରହିଛି। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଏବଂ ବୃକ୍ଷରୋପଣ ଏବଂ ଏଠି ଗୋଟେ ବୃଦ୍ଧ ବୃଦ୍ଧାମାନଙ୍କର କୁ ରଖାଯାଉଛି, ଗୋଟେ ଜରାଶ୍ରମ କରାଯାଇଛି। ଏଠି ଗୋପାଳନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଏଠି ସତ୍ସଙ୍ଗର ଆୟୋଜନ କରାଯାଉଛି, ପ୍ରସାଦର ସେବନର ବ୍ୟବସ୍ଥା କରାଯାଉଛି। ଗୁରୁଙ୍କର ତିନୋଟି ଜୟନ୍ତୀ ବି ପାଳନ କରାଯାଉଛି। ଏହି ଦିବ୍ୟ ଦର୍ଶନର ଆଭିମୁଖ୍ୟ ହେଲା ଲୋକଙ୍କୁ ଜ୍ଞାନ ଦେବା ଆଉ ଜ୍ଞାନ ଆଡ଼କୁ ଗତି କରିବା ହେଉଛି ଦିବ୍ୟ ଦର୍ଶନର ଲକ୍ଷ୍ୟ। ଜୟ ସଦ୍ଗୁରୁ, ଜୟ ସଦ୍ଗୁରୁ, ଜୟ ସଦ୍ଗୁରୁ।
ମୁଁ ପ୍ରଭାକର ପ୍ରଧାନ, ଦିବ୍ୟ ଦର୍ଶନ ସଂଘ କେନ୍ଦ୍ରୀୟ ପରିଷଦର ସହ ସମ୍ପାଦକ। ଆଜି ଆମମାନଙ୍କ ପାଇଁ ଦିବ୍ୟ ଦର୍ଶନ ଆଶ୍ରମ ଠାରେ ଅନୁଷ୍ଠିତ ହେଇଥିବା ଯୋଉ ବ୍ରହ୍ମଯଜ୍ଞ, ଜ୍ଞାନଯଜ୍ଞ, ସତ୍ସଙ୍ଗ କାର୍ଯ୍ୟକ୍ରମ, ଏହା ମାଧ୍ୟମରେ ମାନବ ସମାଜରେ ସମସ୍ତଙ୍କ ନିକଟରେ ସପ୍ତ ଦୈବଗୁଣ କିଭଳି ଭାବରେ ଜାଗ୍ରତ ହେବ, ତ୍ୟାଗ, ସଂଯମ, ସାଧନା, ସେବା, ସତ୍ୟ, ପ୍ରେମ, କ୍ଷମା, ଦୈବଗୁଣର ସମସ୍ତେ ଆଚରଣ ପ୍ରକାଶ କରିବାର ସୁଯୋଗ ନେବେ।
ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି। ବାସୁଦେବପୁର ପୌର ପରିଷଦର ଅଟଳ ବିହାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ, ପୌର ଅଧ୍ୟକ୍ଷା ନିବେଦିତା ବେହେରା, ଶିକ୍ଷାବିତ୍ ସୁଧାଂଶୁ ଶେଖର ମିଶ୍ର, ସମାଜସେବୀ ପ୍ରଦୀପ କୁମାର ବେହେରା ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରତାପ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଶିକ୍ଷକ ଦିଲୀପ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ଦମୟନ୍ତୀ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ସଭାରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଓ ସର୍ବଶେଷରେ ଶିକ୍ଷକ ରବୀନ୍ଦ୍ର ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଆନନ୍ଦ ପ୍ରସାଦଙ୍କ ରିପୋର୍ଟ, ଏନ୍ଟିଭି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक और खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ବରଗଡ଼ରେ କୋରେକ୍ସ କାରବାର ଉପରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାସ୍ଥଳରୁ ଦେଶୀ ବନ୍ଧୁକ, ଗୁଳି, ନଗଦ ଟଙ୍କା ଓ ବେଆଇନ ଔଷଧ ଜବତ କରିଛି ପୋଲିସ। ବରଗଡ଼ ସଦର ଥାନା ଅଞ୍ଚଳରେ କୋରେକ୍ସ କଫ୍ ସିରପ୍ ବେଆଇନ କାରବାର ଚାଲୁଥିବା ବେଳେ ଏ ଚଢ଼ାଉ ହୋଇଥିଲା। ଟେଙ୍ଗାନାଳୀର ନିକଟରେ ଚାଲିଥିବା ଏହି ଡିଲ୍ ବେଳେ ଚଢ଼ାଉ କରି ପୋଲିସ 178 ବୋତଲ କୋରେକ୍ସ, ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ଗୋଟିଏ କାର୍, ଗୋଟିଏ ସ୍କୁଟି ଏବଂ 2500 ଟଙ୍କା ନଗଦ ଜବତ କରିବା ସହ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେହିପରି ବିହାରରୁ ବନ୍ଧୁକ ଆଣି ବରଗଡ଼ରେ ଆତଙ୍କ ଖେଳାଇ ଏଭଳି ବେପାର ଚାଲୁଥିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏନେଇ ତଦନ୍ତ ଚାଲିଥିବା କହିଛନ୍ତି ବରଗଡ଼ ଏସିପି ପ୍ରହ୍ଲାଦ ସହାଇ ମୀନା।
ଯେ ଦେଖନ୍ତୁ, ଆମର ବରଗଡ଼ ରୁରାଲ ଥାନା ଆଉ ସଦର ଥାନାର ଦୁଇଟା NDPS case ହେଇଛି ୱିଥ୍ ୱେପନ୍। ତ ତାଙ୍କ ପାଇଁ ଆମେ ଏ ପ୍ରେସ୍ ମିଟ୍ ଡାକିଛି। ପ୍ରଥମେ ରୁରାଲ ଥାନା କେସ୍ ବିଷୟରେ କହୁଛି। ଆମର ରୁରାଲ ଥାନା ଟିମ୍ ତାଙ୍କ ରିଲାଏବଲ ସୋର୍ସରୁ ଖବର ପାଇଥିଲା କି କିଛି ଲୋକ ସମ୍ବଲପୁର ସାଇଡରୁ ବ୍ରାଉନ୍ ସୁଗରର ଚାଲାନ କରୁଛି। ତ ତାକୁ ସେ ଖବରକୁ ସେ ଭେରିଫାଇ କଲେ ଆଉ ଭେରିଫାଇ କଲା ପରେ ସେ ଖବର ଠିକ ପାଇଲେ। ତ ସେଇ ହିସାବରୁ ସେ ପାଣି ଛତର ପାଖରେ ଗୋଟେ ଟିମ୍ ରହିଲା। ତ ଯେତେବେଳେ ସେ ଆଣୁଥିଲେ, ସେଇ ଟାଇମରେ ଇଏ ଦୁଇଟା ଲୋକଙ୍କୁ, ରାହୁଲ ପ୍ରଧାନ ଆଲିଆସ ସୋନୁ, ତାଙ୍କ ଘର ହେଉଛି ଖଜୁରୀ ଟିକରା, ଆଉ ଇଏ ବଲିଆ ମଲ୍ଲିକ ସନ୍ ଅଫ୍ ଲେଟ୍ ରଞ୍ଜିତ ମଲ୍ଲିକ, ତାଙ୍କ ଘର ହେଉଛି ପାଣିଛତର। ଇଏ ଦୁଇ ଜଣକୁ ଆରେଷ୍ଟ କରିଛି ଆଉ ତା ପାଖରୁ 46 gram contraband brown sugar seize ହେଇଛି, ଆଲୁମିନିୟମ ଫଏଲ ରୋଲ ଆଉ ଦୁଇଟା ଲାଇଟର୍ସ ଆଉ ଗୋଟେ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ। ଅଲଗା ସେକେଣ୍ଡ କେସ୍ ହେଇଛି ଆମର ସଦର ଥାନାରେ। ସେ କେସ୍ର ଇଏ ଯୋଉ ଆମର ଯୋଉ ଟେଙ୍ଗା ନାଲି ବ୍ରିଜ ଅଛି ଆମର ବରପଲ୍ଲୀ ରୋଡ ଉପରେ, ଏକମାରା ଚୌକ ଆଗରୁ, ସେଇଠି ୟାଙ୍କ ପାଖରେ ବି କିଛି ଖବର ଥିଲା କି କିଛି ଲୋକ ଯାହାଙ୍କ ନାମରେ ଆଗରୁ ବି ଏ ଟାଇପର କେସେଜ ଅଛି, ସେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ, କଫ୍ ସିରପ୍ ଚାଲାନ କରୁଛନ୍ତି ତାଙ୍କ ଗାଡ଼ିରେ। ତ ସେଇ ଖବରକୁ ପାଇକି ସେ ଗୋଟେ ଟିମ୍ ସେଇଠି ଲାଗିଥିଲା। ଆଉ ଯେତେବେଳେ ସେ ତାଙ୍କ ଗାଡ଼ିକୁ, ଗ୍ରାଣ୍ଡ ଭିଟାରା ଗାଡ଼ି ଥିଲା, ତାକୁ ରୋକି ଚେକ୍ କଲେ, ତ ସେ ଗାଡ଼ିରୁ 178 ଏ କଫ୍ ସିରପର ବୋଟଲ, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ଦୁଇଟା ରାଉଣ୍ଡ ସେ ପିଷ୍ଟଲଟା ମିଳିଛି, ଆଉ ଗୋଟେ TVS ଗାଡ଼ି ଯେ ତାଙ୍କ ଆଗରୁ ଚାଲୁଥିଲା ସେ, ଆଉ କେସ୍ 2500 ଟଙ୍କା ସିଜର ହେଇଛି।
ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, NTV। ପଡ଼ିଆ ବ୍ଲକ ସଦର ମହକୁମାରେ ଥିବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ 110 ବାଟାଲିୟନ ବିଏସ୍ଏଫ୍ର ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ମୁକ୍ତ ସ୍ୱାସ୍ଥ୍ୟ ଶିବିରରେ 5ଟି ସହରରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଇଛି। ଗତ କିଛି ବର୍ଷ ଧରି ବିଏସ୍ଏଫ୍ ଯବାନମାନେ ମାଲକାନଗିରିରେ ବିଭିନ୍ନ ଅଞ୍ଚଳରେ ରହି ଲୋକଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସଫଳ ହୋଇଛନ୍ତି, ଯାହା ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଭାବେ ସମ୍ଭବ ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ସହିତ ମାଓବାଦୀ ଚିନ୍ତାଧାରାକୁ ଦୂରାଇ ରହି ଅଞ୍ଚଳରେ ବିକାଶର ସାମିଲ ହେବାକୁ ଉତ୍ସାହିତ କରାଯାଇଛି। ପ୍ରତ୍ୟେକ ଗ୍ରାମ କମିଟି ପିଲାଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ ପ୍ରତି ଦୃଷ୍ଟି ଦେବା ଏବଂ ଏକ ଉତ୍ତମ ବାତାବରଣ ସୃଷ୍ଟି କରିବାକୁ ବିଏସ୍ଏଫ୍ ଉଚ୍ଚ ଅଧିକାରୀ ଓ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଶିବିରରେ ବିଏସ୍ଏଫ୍ ପକ୍ଷରୁ କମ୍ବଳ, ସ୍କୁଲ ବ୍ୟାଗ୍, ଭଲିବଲ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ ଦ୍ୱିତୀୟ ଇନଚାର୍ଜ ଅତୁଲ ଯାଦବ, ପଡ଼ିଆ ଥାନା ଅଧିକାରୀ ସନ୍ତୋଷ କୁମାର ଅଧ୍ୟକ୍ଷ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପରମାନନ୍ଦ ମହାପାତ୍ର ଓ 2000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ରହିଲି, ନମସ୍କାର।